ୟୁଟ୍ୟୁବ୍ର ଟେକ୍ମେଟ୍ ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ଆମେ ଜାଣିବା BCID କ'ଣ ଓ BCID କାହିଁକି ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି, ଏହି ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପାଇଁ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଜାଣିବା BCID କ'ଣ। BCIDର ଫୁଲ୍ ଫର୍ମ ହେଉଛି ବିଜନେସ୍ କରେସ୍ପଣ୍ଡେଣ୍ଟ ID। ଅର୍ଥାତ୍ ଏହା ଏକ ବ୍ୟାଙ୍କ ଦ୍ୱାରା ଅନୁମୋଦିତ ଏକ ପରିଚୟ ନମ୍ବର, ଯାହାଦ୍ୱାରା ବ୍ୟାଙ୍କ ଗ୍ରାହକମାନେ ବ୍ୟାଙ୍କକୁ ନ ଯାଇ ନିଜ ଅଞ୍ଚଳରେ ଥାଇ ବ୍ୟାଙ୍କିଂ ସେବା ପାଇପାରିଥାନ୍ତି। ଯେମିତି ଆକାଉଣ୍ଟ ଖୋଲିବା, ବାଲାନ୍ସ ଚେକ୍ କରିବା, ଆଧାର ଦ୍ୱାରା ଟଙ୍କା କାଢ଼ିବା, ଆଧାର ଦ୍ୱାରା ଟଙ୍କା ଜମା କରିବା, ମୋବାଇଲ ରିଚାର୍ଜ କରିବା, ବିଲ୍ ପେମେଣ୍ଟ କରିବା, ଲୋନ୍ ପେମେଣ୍ଟ କରିବା, ଇଲେକ୍ଟ୍ରିକ୍ ବିଲ୍ ଜମା କରିବା, ଏମିତି ଅନେକ ସେବା ଏ BCID ମାଧ୍ୟମରେ ଗ୍ରାହକଙ୍କୁ ଦିଆଯାଇଥାଏ। ସରକାର ଏହାକୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବ୍ୟାଙ୍କ ସେବାକୁ ସରଳ ଓ ସୁଗମ କରିବା ପାଇଁ ପ୍ରଚଳନ କରିଛନ୍ତି ଅନେକ ଗୁଡ଼ିଏ କମ୍ପାନୀ ଜରିଆରେ। ଆପଣ ଯଦି ଚାହିଁବେ BCID ନେବା ପାଇଁ, ଆପଣ କୌଣସି ଗୋଟେ କମ୍ପାନୀରୁ BCID ନେଇ ଗ୍ରାହକଙ୍କୁ ଏହି ସେବା ଗୁଡ଼ିକ ଦେଇପାରିବେ। ଭାରତରେ ଅନେକ ଗୁଡ଼ିଏ କମ୍ପାନୀ ଚାଲିଛି, ଯେମିତି ଫିନୋ ପେମେଣ୍ଟ ବ୍ୟାଙ୍କ, ସ୍ପାଇସ୍ ମନି, ପିଓ ନିୟରବାଇ, ଏମିତି ଅନେକ ଗୁଡ଼ିଏ କମ୍ପାନୀ ଅଛି। ଏଇ କମ୍ପାନୀମାନଙ୍କ ମଧ୍ୟରୁ କୌଣସି ଗୋଟେ କମ୍ପାନୀରୁ ଆପଣ BCID ନେଇ ଏଇ ଗ୍ରାହକ ସେବା ଦେଇପାରିବେ। ଆମେ କ'ଣ ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you. Jay Hind.